ନିର୍ବାଚନକୁ ନେଇ ବିଜେପି ଆପ୍ ମଧ୍ୟରେ କଡ଼ା ଟକ୍କର। ଆପକୁ ଭରସା କଲେ ଦିଲ୍ଲୀବାସୀ। ସମର୍ଥନ ଅଧିକ ଯାହାର, ଶାସନ ତାହାର। ଜାନୁଆରୀ 6ରେ ହେବ ଦିଲ୍ଲୀ ମହାନଗର ନିଗମ ମେୟର ପାଇଁ ନିର୍ବାଚନ। ବହୁ କଳ୍ପନା ଜଳ୍ପନା ପରେ ଏନେଇ ତାରିଖ ସ୍ଥିର କରାଯାଇଛି। ଏମସିଡି କମିଶନର ମେୟର ନିର୍ବାଚନ ନେଇ ଉପରାଜ୍ୟପାଳ ବିନୟ ସକ୍ସେନା ପଠାଇଥିବା ପ୍ରସ୍ତାବକୁ ଉପରାଜ୍ୟପାଳଙ୍କର ମଞ୍ଜୁରୀ ମିଳିଛି। ତେବେ ଗତ ଡିସେମ୍ବର 4ରେ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ହୋଇଥିବା ବେଳେ 7 ଡିସେମ୍ବରରେ ଫଳାଫଳ ପ୍ରକାଶ ପାଇଥିଲା। 15 ବର୍ଷର ବିଜେପି ଶାସନ ଡୋରିକୁ ବଦଳାଇ ଏଥର ଆପକୁ ଭରସା କରିଛନ୍ତି ଦିଲ୍ଲୀ ସହରବାସୀ। କିନ୍ତୁ ଏହାରି ଭିତରେ ସପ୍ତାହ ବିତିଥିଲେ ବି କିଏ ହେବ ମେୟର ତାହା ଜଣାପଡ଼ିନାହିଁ। 250 ଆସନ ବିଶିଷ୍ଟ ଦିଲ୍ଲୀ ମହାନଗର ନିଗମରେ ଚଳିତ ନିର୍ବାଚନରେ 134 ଆସନ ଜିତି ବହୁମତ ହାସଲ କରିଛି ଆପ୍। ବିଜେପିକୁ ମିଳିଛି 104ଟି ଆସନ। ନବନିର୍ବାଚିତ କାଉନସିଲରଙ୍କୁ ନେଇ 6 ଜାନୁଆରୀରେ ହେବାକୁ ଥିବା ପ୍ରଥମ ବୈଠକରେ ମେୟର ବଛାଯିବ। ନିୟମ ଅନୁଯାୟୀ ସଂଖ୍ୟାଗରିଷ୍ଠତା ପାଇଥିବା ଦଳ ମେୟର ବାଛିବ। ହେଲେ ବିରୋଧୀ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ଆଉ ଯଦି ବିରୋଧୀ ଚ୍ୟାଲେଞ୍ଜ କରନ୍ତି, ତେବେ ମେୟର ପାଇଁ କାଉନସିଲରମାନଙ୍କ ମଧ୍ୟରେ ନିର୍ବାଚନ ହେବ। ଯିଏ ଅଧିକ ସମର୍ଥନ ପାଇବ ସେ ହିଁ ମେୟର ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।